ମନୋଜ ଦାସଙ୍କ ଦ୍ୱାରା ଲିଖିତ ଅନ୍ୟ ଏକ ଗଳ୍ପ ଅଦ୍ଭୁତ ପ୍ରାଣୀ। ବର୍ଷା ଋତୁ। ନଈର ଅସାର ବହୁ ବଢ଼ିଯାଇଥାଏ। ନୌକା ପୂର୍ବ ଘାଟରୁ ପଶ୍ଚିମ ଘାଟରେ ପହଞ୍ଚିବାକୁ ଅଧଘଣ୍ଟାରୁ ଅଧିକ ସମୟ ଲାଗୁଥାଏ। ସେଦିନ ସନ୍ଧ୍ୟାବେଳେ ନାଉରିଆକୁ ମିଳିଥାଏ ମାତ୍ର ଜଣେ ଯାତ୍ରୀ। ସେ ଜଣକ ସେ ଅଞ୍ଚଳର ବିଶିଷ୍ଟ ପଣ୍ଡିତ। ପାରି କରିଦେବାକୁ କେତେ ନେବୁରେ ବାପା? ସେ ନାଉରିଆକୁ ପଚାରିଲେ ଓ କହିଲେ, ଆସିବା ବେଳେ ଆଉ ଜଣେ ନାଉରିଆକୁ 4 ପଇସା ଦେଇଥିଲି, ତୋତେ ବି ସେଇଆ ଦେଲେ ଚଳିବ? ମୋତେ ଗୋଟାଏ ବି ପଇସା ଦେବାକୁ ହେବ ନାହିଁ। ମୁଁ ବର୍ତ୍ତମାନ ସେ ପାରି ମୋ ଘରକୁ ଫେରିଯାଉଛି। ଏକାକୀ ଯାଇଥାନ୍ତି, ଭଲ ହେଲା ଆପଣଙ୍କୁ ପାଇଗଲି। କଥାବାର୍ତ୍ତା କରି କରି ଯିବା, କହିଲା ନାଉରିଆ। ପଣ୍ଡିତେ ଖୁସି ହୋଇ ନୌକାରୋହଣ କଲେ। ନୌକା ଛାଡ଼ିଦେଲା। ନଈରେ ବେଶ ଢେଉ ହେଉଥିଲା ସେତେବେଳେ। ପଣ୍ଡିତଙ୍କୁ ଡର ଲାଗୁଥାଏ। ଅନ୍ୟ କୌଣସି ବିଷୟରେ ମନ ଦେଲେ ବା କଥାବାର୍ତ୍ତା କଲେ ଡର କମିଯିବ, ଏହି ଆଶାରେ ପଣ୍ଡିତେ ଆରମ୍ଭ କଲେ, ତୁ କଥାବାର୍ତ୍ତା କରିବା କଥା କହୁଥିଲୁ, କେଉଁ ବିଷୟରେ ତୋର ଦଖଲ ଅଛି କହ, ସେ ବିଷୟରେ ଆଲୋଚନା କରିବା। ଦର୍ଶନ, ଇତିହାସ, ଧର୍ମ, ଆଇନ କାନୁନ କେଉଁଥିରେ ତୋର ଦଖଲ ଅଛି? ଆଜ୍ଞା, ମୁଁ ଏସବୁର ଧାର ଧାରେ ନାହିଁ, କହିଲା ନାଉରିଆ। ତେବେ କେଉଁଥିରେ ତୋର ଆଗ୍ରହ? ପଣ୍ଡିତେ ପଚାରିଲେ। ଆଗ୍ରହ? ନାଉରିଆ ଟିକିଏ ଭାବିଚିନ୍ତି କହିଲା, ଆମେ କେତେଜଣ ଗାଁ ଲୋକ ମଜା କରିବା ପାଇଁ ଥରେ ଥରେ କୌଣସି ଗୋଟାଏ ପ୍ରଶ୍ନ ଉପରେ ବାଜି ରଖୁ। ଧରନ୍ତୁ ମୁଁ ପଚାରିବି, ଚଢ଼େଇ ନୁହେଁ ସେ ଉଡ଼ିଯାଏ, କିଛି ଦୂର ଯାଇ ପଡ଼ିଯାଏ, ଏହାର ଅର୍ଥ କ'ଣ? ଏହାର ଅର୍ଥ ବାଟୁଳି ବୋଲି ଯଦି କେହି କହିଦେବ, ମୁଁ ତାକୁ 4 ପଇସା ଦେବି। ଯିଏ ନ କହିପାରିବ ସିଏ 4 ପଇସା ଦେବ। ଆମେ ଏମିତି ପାଳି କରି ପ୍ରଶ୍ନ କରୁ। ପଣ୍ଡିତେ ଖୁସି ହେଲେ। ଏମିତି ପ୍ରଶ୍ନ କ'ଣ ଥାଇପାରେ ଯାର ଉତ୍ତର ସେ ଦେଇ ନ ପାରିବେ? ନଈ ପାର ହେବା ପାଇଁ ତ ପଇସା ଦେବାକୁ ପଡ଼ିବ ନାହିଁ। ପୁଣି ଯଦି ନାଉରିଆଠୁ କିଛି ଆୟ ହୋଇପାରିବ ତେବେ ମନ୍ଦ କ'ଣ? ତେବେ ସେଇଆ ହଉ, ପ୍ରଶ୍ନୋତ୍ତର କରିବା। କେତେ ବାଜି ରଖିବା? ପଣ୍ଡିତେ ପଚାରିଲେ। ଆଜ୍ଞା, ଆପଣ ଏତେ ଜ୍ଞାନୀମାନୀ ଲୋକ, ଆପଣଙ୍କ ସହ କ'ଣ ଆଉ 4 ପଇସା ବାଜିରେ ଚଳିବ? ଆପଣ ତ ନିଶ୍ଚୟ ଜିତିବେ। ଆପଣ ଦୈବାତ ହାରିଗଲେ ଦେବେ ଟଙ୍କାଟିଏ। ମୁଁ ଗରିବ ଲୋକ, ମୁଁ ହାରିଗଲେ ଦେବି ଅଧ ଟଙ୍କା। ନାଉରିଆ ପ୍ରସ୍ତାବ ଦେଲା। ବେଶ ବେଶ, ମୁଁ ରାଜି, ପଣ୍ଡିତେ ଉତ୍ସାହ ଭରେ କହିଲେ। ଆଜ୍ଞା, ଆପଣ କେଡ଼େ ବଡ଼ ପଣ୍ଡିତ, ମୁଁ ମୂର୍ଖ, ତେଣୁ ପ୍ରଥମେ ପ୍ରଶ୍ନ କରିବି ମୁଁ, ସେଇଟା ଶୋଭା ପାଇବ। କ'ଣ କହୁଛନ୍ତି? ତାହା ହିଁ ହେଉ, ପଚାର ତୋର ପ୍ରଥମ ପ୍ରଶ୍ନ। ପଣ୍ଡିତେ ଉନ୍ମୁଖ ହୋଇ ବସିଲେ। ନାଉରିଆ ଟିକେ କାଶି ଗଳା ସଫା କରି ଗମ୍ଭୀର ଭାବେ ପ୍ରଶ୍ନ କଲା, ଆଜ୍ଞା, ଏମନ୍ତ ପ୍ରାଣୀ କିଏ ଯିଏ ସତ୍ୟଯୁଗରେ ନିଶ୍ୱାସ ନ ନେଇ ବଞ୍ଚିପାରେ, ତ୍ରେତୟାରେ ପାଣି ନ ପିଇ ବଞ୍ଚିପାରେ, ଦ୍ୱାପର ଯୁଗରେ କିଛି ନ ଖାଇ ବଞ୍ଚିପାରେ ଏବଂ କଳିଯୁଗରେ ବିନା ଖାଦ୍ୟ, ବିନା ପାନୀୟ, ବିନା ନିଶ୍ୱାସ ପ୍ରଶ୍ୱାସରେ ବଞ୍ଚିପାରେ? ନାଉରିଆ କ୍ଷିପ୍ର ଗତିରେ ଆହୁଲା ମାରି ନୌକା ଆର କୂଳକୁ ନେଉଛି। ପଣ୍ଡିତେ କିନ୍ତୁ ମୁଣ୍ଡ ଭିତରଟାକୁ ଯତ୍ପରୋନାସ୍ତି ଓଲଟପାଲଟ କରି ସାରିଲେଣି। ସେଭଳି କୌଣସି ପ୍ରାଣୀ କଥା ସେ ମନେ ପକାଇ ପାରୁନାହାନ୍ତି। ଏଥର ନୌକା କୂଳରେ ପହଞ୍ଚିବ। ପଣ୍ଡିତେ ନିଜ କଥାରୁ ଓହରିଯିବା ଲୋକ ନୁହନ୍ତି। ସେ ଦୀର୍ଘ ନିଶ୍ୱାସ ଛାଡ଼ି ନିଜ ମୁଣିରୁ ଟଙ୍କାଟିଏ ବାହାର କରି ନାଉରିଆକୁ ଦେଲେ। ତାପରେ କହିଲେ, ବାପା, ମୁଁ ହାରିଗଲି। ବର୍ତ୍ତମାନ ମୁଁ ତୋତେ ସେହି ଏକା ପ୍ରଶ୍ନ କରୁଛି, କିଏ ସେ ପ୍ରାଣୀ? ନାଉରିଆ ନୌକା କୂଳରେ ବାନ୍ଧି ପଣ୍ଡିତଙ୍କ ହାତ ଧରି ନୌକାରୁ ଓହ୍ଲାଇ ଦେବା ପରେ ନମସ୍କାରଟିଏ ପକାଇଲା ଓ ଅଧା ଟଙ୍କା ଫେରାଇ ଦେଲା। ହସି ହସି କହିଲା, ଆଜ୍ଞା, ମୋତେ କ'ଣ ଏ ପ୍ରଶ୍ନର ଉତ୍ତର ଜଣାଅଛି? ଆପଣ ଯେଉଁ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ, ମୁଁ ଅପାଠୁଆ କେମିତି ଦିଅନ୍ତି?